ରାଜ୍ୟରେ ଧାନମଣ୍ଡିର ସମସ୍ୟା ନେଇ ବିଧାନସଭାରେ ବିରୋଧୀ ବିଜେପି କଂଗ୍ରେସ ସରକାରକୁ ଘେରିଥିବା ବେଳେ ଚାଷୀମାନେ ମଧ୍ୟ ଧାନ ବିକ୍ରି କରିପାରୁନଥିବାରୁ କେଉଁଠି ରାସ୍ତା ରୋକ ତ କେଉଁଠି ଲେମ୍ପ ସମ୍ମୁଖରେ ଧାନ ବସ୍ତା ରଖି ରାଜରାସ୍ତା ଅବରୋଧ କରୁଛନ୍ତି, ଆଉ କେଉଁଠି କଟନୀ ଝଟନୀକୁ ନେଇ ସମସ୍ୟା ରହୁଛି। ଆଜି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକରେ ଚାଷୀମାନେ ସ୍ଥାନୀୟ ବିଧାୟକ ଭାସ୍କର ମଢ଼େଇଙ୍କ ନେତୃତ୍ୱରେ ଉପଜିଲ୍ଲାପାଳ ଭଗବାନ ବେହେରାଙ୍କୁ ତାଙ୍କର ଅଭିଯୋଗ ଜଣାଇଥିଲେ। ତାଙ୍କର କହିବା କଥା, ବହୁ ପୂର୍ବରୁ ଟୋକନ ପାଇଥିଲେ ମଧ୍ୟ ସେମାନଙ୍କର ଧାନ ମଣ୍ଡିରେ ପଡ଼ି ରହିଛି, ଯାହାଫଳରେ ଦୀର୍ଘ ଦିନରୁ ଧାନ ପଡ଼ିଥିଲେ ମଧ୍ୟ ତା ବିକ୍ରି ହୋଇପାରୁନାହିଁ, ଯାହାଫଳରେ ଚାଷୀମାନେ ବିଭିନ୍ନ ଅସୁବିଧାରେ ପଡ଼ୁଛନ୍ତି। ତେବେ ଏ ସମ୍ପର୍କରେ ଉପଜିଲ୍ଲାପାଳ ଜାଣିବା ପରେ ବିଭାଗୀୟ ଅଧିକାରୀଙ୍କୁ ଯଥାଶୀଘ୍ର ମଣ୍ଡିରୁ କେମିତି ଧାନ ଉଠିପାରିବ ତାହା ନିର୍ଦ୍ଦେଶ ଦେବା ସହ ଚାଷୀମାନଙ୍କ ପାଖରେ ରହିଥିବା ଅବଶିଷ୍ଟ ଧାନ କେମିତି ବିକ୍ରି ହୋଇପାରିବ ସେ ନେଇ ଆଲୋଚନା କରିଥିଲେ।
ଧାନ କିଣିବାର ଅନିୟମିତତା ଯୋଗୁଁ ସବ୍ କଲେକ୍ଟରଙ୍କୁ ଦେଖା କରିବା ପାଇଁ ଆସିଥିଲୁ ଏବଂ ସବ୍ କଲେକ୍ଟର ଆମକୁ ଗୋଟେ କଲେକ୍ଟରଙ୍କର ଚିଠିଟା ଦେଖେଇଲେ ଯେ 6 ଜଣିଆ କମିଟି ଗୋଟେ କରିଛନ୍ତି। ସେ 6 ଜଣ କମିଟିରେ MD ରହିଛନ୍ତି, VAW ରହିଛି, ଆଉ କିଏ ସବୁ ରହିଛନ୍ତି, ଯାହା 6 ଜଣ। ସେମାନେ ଯାଇକି ଘର ଘରକା ବୁଲିକି ଦେଖିବେ କାହାର କେତେ ଟୋକନ ବାକି ରହିଛି, କେତେ ଧାନ ବାକି ରହିଛି ଏବଂ ସବୁ ଧାନ ଗୁଡ଼ାକ କିଣାଯିବ ବୋଲି ଆଜି ସବ୍ କଲେକ୍ଟର ପ୍ରତିଶ୍ରୁତି ଦେଲେ।
ଆମର ଡିମାଣ୍ଡ ହେଲା, ଏକମାତ୍ର ଡିମାଣ୍ଡ, ବର୍ତ୍ତମାନ ଚାଷୀମାନଙ୍କଠୁ ଧାନ ସରକାର କିଣନ୍ତୁ। ଏବଂ ବିଧାନସଭାରେ ମଧ୍ୟ ଆମର ଜଣେ ବିଧାୟକ ବନ୍ଧୁ ଯିଏକି ସୁଭାଷ ପାଣିଗ୍ରାହୀ, ସେ ଆତ୍ମାହୁତି ଦେବେ ବୋଲି ଧମକ ବି ଦେଲେ ଏବଂ ବିରୋଧୀ ଦଳ ନେତା ହିସାବରେ କଂଗ୍ରେସର ଯିଏ ଉପନେତା ନେତା ଏବଂ ସେ ବି ମଧ୍ୟ ଓଏଲ୍ରେ ବସିକି ଗୋଟେ ଷ୍ଟ୍ରାଇକ୍ କଲେ। ଏହି କାରଣରୁ ସରକାର ଗୋଟେ ଘୋଷଣା କଲେ ଯେ ଆମେ ସରକାର ଧାନ ମାର୍ଚ୍ଚ 31 ସୁଦ୍ଧା ସବୁ ଚାଷୀମାନଙ୍କୁ କିଣିବୁ। ଏବେ ବି ମଧ୍ୟ ଏଇ 2 ତାରିଖ ଚିଠି ବି ଗୋଟେ ସରକାର କରିଛନ୍ତି। MD ଠାରୁ ଆରମ୍ଭ କରି ସପ୍ଲାଇ ବିଭାଗ ଏବଂ ତାଙ୍କର ଯିଏମାନେ ଅଛନ୍ତି 5 ଜଣ ଅଫିସରମାନେ ଯିବେ ପ୍ରତ୍ୟେକ ଚାଷୀ ଘରକୁ ଏବଂ ଧାନର ଆକଳନ କରିବେ ଏବଂ ଆକଳନ କଲା ପରେ ଧାନ ଯେଉଁମାନଙ୍କଠୁ କିଣା ହେଇନି ଚାଷୀମାନଙ୍କଠୁ ଧାନ କିଣିବେ। ଏଇ କଥା ସରକାରଙ୍କର ଚିଠି ମୁତାବକ ଆଜି ଆମେ ଏଠି ବୈଠକ କିଛି ଚାଷୀମାନଙ୍କୁ ନେଇକି ବସିଥିଲୁ ଏବଂ ଏଥିରେ ମଧ୍ୟ ନିଷ୍କର୍ଷ ଏଇଆ ହେଲା ଯେ ପ୍ରତ୍ୟେକ ମଣ୍ଡିର ଧାନ କିଣିବା ସହିତ ଯେଉଁ ଚାଷୀ ଭାଇମାନଙ୍କର ଧାନ ଘରେ ରହିଯାଇଛି, ସେମାନେ ବୁଲିକିରି ପ୍ରତ୍ୟେକ ଚାଷୀ ଘରକୁ ଯାଇକି କେତେ ଧାନ ଅଛି, କେତେ ବିକ୍ରି କରିଛନ୍ତି, ତାର ଗୋଟେ ଆକଳନ କରିବେ।
ଅନ୍ୟପଟେ ସ୍ଥାନୀୟ ବିଧାୟକଙ୍କ କହିବା କଥା, ବିଧାନସଭାରେ ମଧ୍ୟ ଏହି ସମସ୍ୟାକୁ ନେଇ ଆମେ ସରକାରକୁ ଜଣାଇଥିଲୁ। ତେବେ ଆଜି ଚାଷୀମାନଙ୍କ ସହ ଉପଜିଲ୍ଲାପାଳଙ୍କୁ ଭେଟି କେମିତି ଏସବୁ ସମସ୍ୟାର ସମାଧାନ ଶୀଘ୍ର ହୋଇପାରିବ ସେ ନେଇ ବିଧାୟକ ନିଜେ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।